ପ୍ରେମ ଏକ ଅତୁଟ ବନ୍ଧନ, ଯେଉଁ ବନ୍ଧନରେ ବାନ୍ଧି ହେଇଗଲା ପରେ ତାକୁ ଅଲଗା କରିବା ଅସମ୍ଭବ। ସେମିତି ଏକ ବନ୍ଧନରେ ବାନ୍ଧି ହେଇଯାଇଥିଲି ମୁଁ। ଆଉ ତାପରେ ମୋ ଜୀବନକୁ ଆସିଲେ ସାଇ, ଆଉ ତାଙ୍କ ସହ ଆରମ୍ଭ ହେଇଯାଇଥିଲା ମୋ ନିର୍ବନ୍ଧ। ଏବେ ଦେଖନ୍ତୁ କ'ଣ ହେଇଥିଲା ସେ ନିର୍ବନ୍ଧରେ। ହଠାତ୍ ମୋ ଜୀବନରେ ଆସିଲା ଗୋଟେ ବଡ଼ ଝଡ଼, ଆଉ ପୁଣି ଥରେ ମୋ ବାହାଘର ସ୍ଥିର ହେଇଗଲା ବିବେକଙ୍କ ସହିତ, ଆଉ ସେଇଟା ବି ମୋ ଅନିଚ୍ଛା ସତ୍ତ୍ୱେ। ବିବାହ ଉତ୍ସବରେ ଘଟିଲା ସବୁଠୁ ବଡ଼ ଆତଙ୍କ, ଆଉ ମୁଁ ପାଲଟିଗଲି କୁଆଁରୀ ବୋହୂ। ଶେଷରେ ସବୁଦିନ ପାଇଁ ମୋତେ କୁଆଁରୀ ବୋହୂର ଜୀବନ କାଟିବାକୁ ପଡ଼ିଲା। ସମୟ ବଦଳିଗଲା, ପୁଣି ଥରେ ମୋ ଜୀବନରେ ଗୋଟେ ନୂଆ ପରିବର୍ତ୍ତନ ଆସିଲା, ଆଉ ଖୋଲିଲା କୁଆଁରୀ ବୋହୂର ସବୁଠୁ ବଡ଼ ରହସ୍ୟ। ଏବେ ପୁଣି ଥରେ ସାଇ ଆଉ ମୋ ଭିତରେ ଗଢ଼ି ଉଠିଲା ନୂଆ ସମ୍ପର୍କ। ସବୁ ଘାତ ପ୍ରତିଘାତକୁ ସହି ଦୁହେଁ ଦୁହେଁଙ୍କୁ ପ୍ରପୋଜ କଲୁ ଏବଂ ବିବାହ କରିବାକୁ ସ୍ଥିର କଲୁ। ହେଲେ ପୁଣି ଥରେ ଆମ ଦୁହେଁଙ୍କ ବିବାହକୁ ନେଇ ଉଠିଲା ଝଡ଼। ସେ ଝଡ଼ ହେଉଛି, ଯଦି ମୁଁ ସାଇଙ୍କୁ ବାହା ହେବି ତାହେଲେ ପ୍ରଥମେ ମୋତେ ସାହାଡ଼ ଗଛକୁ ବାହା ହେବାକୁ ପଡ଼ିବ, କାହିଁକି ନା ମୋତେ କୁହାଗଲା ମୁଁ ହେଉଛି ମଙ୍ଗୁଳି କନ୍ୟା। କିନ୍ତୁ ମୋ ଉପରେ ଥିଲା ସାଇବାବାଙ୍କ ଆଶୀର୍ବାଦ, ଆଉ ଘଟିଲା ସେମିତି କିଛି ଚମତ୍କାର। ଆମେ ଜାଣିଛୁ ଯେତିକି କଷ୍ଟରେ ଆମେ ଅଛୁ ସେତିକି ଚିନ୍ତାରେ ଆପଣମାନେ ବି ଅଛନ୍ତି। ହେଲେ ଏ କରୋନା ଆମର କିମ୍ବା ଆପଣମାନଙ୍କ ମଧ୍ୟରେ ଆସିପାରିବନି, ଏହା ଆମର ଦୃଢ଼ ବିଶ୍ୱାସ। ଏହି ଅବସରରେ ଆପଣମାନେ ଦେଖିପାରିବେ କୁଆଁରୀ ବୋହୂର ପ୍ରଥମ ଅଧ୍ୟାୟରୁ ଆଜି ଯାଏଁ ଚାଲି ଆସୁଥିବା ସମ୍ପୂର୍ଣ୍ଣ ଧାରାବାହିକ। ତେଣୁ ଆପଣମାନେ ଭୟଭୀତ ନ ହୋଇ ସୁରକ୍ଷିତ ରୁହନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।